मध्ये ଦେବୀ ପରାତ୍ପରା ଭଗବତୀ ମା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମା ରୂପା ବିଚିତ୍ରା ଦେବୀ ମାନନ୍ଦ କନକତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ମୁକ୍ତି ଭକ୍ତି ହରିପାଦ ଯୁଗଳಂ ଯୋଗମାୟା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତର ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ଫେବୃଆରୀ 11 ତାରିଖ ରବିବାର, ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ସୌରମାସ ମକର 28 ଦିନ, ଶତଭିଷା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଜି ମେଷ ରାଶିର ଘାତବାର। ମିଥୁନ ରାଶି ପୁରୁଷ, ମୀନ ରାଶିଙ୍କର ଘାତଚନ୍ଦ୍ର। ଆଜି ଦ୍ୱିତୀୟର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଭେଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଶରଣ ଦୋଷ। ଆଜିର ରାହୁକାଳ ସମୟ ଦିବା 4ଟା 17 ମିନିଟରୁ ସନ୍ଧ୍ୟା 5ଟା 42 ମଧ୍ୟ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 19 ମିନିଟ୍ 27 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 41 ମିନିଟ୍ 49 ସେକେଣ୍ଡ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଆପଣ ଅନ୍ୟ ଉପରେ ନିର୍ଭରଶୀଳତା ରହିବେ। ମନ ଦିନ ସାରା ଆଳସ୍ୟ, ପରପ୍ରତି ମନରେ ଈର୍ଷାଭାବ ହେବ। ଧନହାନି ହେବାର ଯୋଗ ରହିଛି। ଅଯଥା ବ୍ୟୟ, ଅଯଥା ଖର୍ଚ୍ଚ ହେବାର ମଧ୍ୟ ଯୋଗ ରହିଛି। ଯଦି ଆପଣ ଯାନବାହନ ଚଳାଉଛନ୍ତି, ଯେହେତୁ ଘାତବାର ଆଜି ରହିଛି, ଦୁର୍ଘଟଣା ଜନିତ ସମସ୍ୟା ଘଟିବାର ଯୋଗ ରହିଛି। ତେଣୁ ହୁସିଆର ଗାଡ଼ି ଚଳାନ୍ତୁ। ବନ୍ଧୁବାନ୍ଧବଙ୍କ ସହିତ ମନମାଳିନ୍ୟ, ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ସମ୍ମାନ ହାନି ହେବାର ଯୋଗ ରହିଛି। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନମାଳିନ୍ୟ ହେବାର ମଧ୍ୟ ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ଆଜି ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ଆପଣଙ୍କର ସମ୍ବନ୍ଧ ମଜବୁତ ହେବ। ଆଜି ଦିନ ସାରା ସର୍ବସୁଖ ପ୍ରାପ୍ତି, ଅର୍ଥ ଲାଭର ଯୋଗ ରହିଛି। ସେ ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ। ଆଜି ଯଦି ଯାନବାହନ କିଣିବା ପାଇଁ ଚାହୁଁଛନ୍ତି ବା ସମ୍ପତ୍ତି କିଣିବା ପାଇଁ ଚାହୁଁଛନ୍ତି, ଆଜି ଦିନଟି ବହୁତ ବଢ଼ିଆ ରହିଛି। ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ବିବାହ ଯୋଗ ନଥିଲେ ମଧ୍ୟ ଆଜି ବିବାହ ଯୋଗ ଆସିବାର ଯୋଗ ରହିଛି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନେ ଆଜି ବହୁମାତ୍ରାରେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। 5/3, 6/3, 7/3 ମିଥୁନ ରାଶି। ପୂର୍ବରୁ ଯେଉଁ ଆପଣଙ୍କର ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଆଜି ପ୍ରାପ୍ତି ହେବ। ମାନ ସମ୍ମାନ ପ୍ରତିପତ୍ତି ମିଳିବ। ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ଭାବେ ସଫଳତା ହାସଲ କରିବେ। ସୁଖ, ପାରିବାରିକ ଶାନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆଜି ଉଚ୍ଚ ପଦସ୍ଥ କର୍ମଚାରୀ ଆପଣଙ୍କୁ ନୂଆ ଦାୟିତ୍ୱ ଅର୍ପଣ କରିପାରନ୍ତି। ଉପହାର ମଧ୍ୟ ଦେବାର ଯୋଗ ରହିଛି। ଘରେ ଯେଉଁ ଆଗରୁ ଅସୁବିଧା ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେଥିରୁ ଆପଣ ଆଜି ମୁକ୍ତି ପାଇବେ। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି ବା ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ଏହି ବିଜନେସ୍ରେ ଆପଣଙ୍କୁ ବହୁତ ଲାଭ ହେବାର ମଧ୍ୟ ଯୋଗ ରହିଛି। 748494 କର୍କଟ ରାଶି। ଦୌର୍ଲଭ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି ଜନିତ ଭୟ, ମନରେ ଅଶାନ୍ତି ସୃଷ୍ଟି ହେବ। ଆଜି ଦିନସାରା ଆପଣ ଡିପ୍ରେସନରେ ରହିବେ। ଯଦି ଆପଣ କରମାଡ଼ି ଶୋଉଛନ୍ତି, ନିଶ୍ଚିତ ଭାବେ ଶିର ପ୍ରଶିରାରେ ଆଘାତ କିଛି ଆସିପାରେ, ଶୟନରେ ଅସୁବିଧା ହୋଇପାରେ, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ର ହେଉ ବା ବାଣିଜ୍ୟ କ୍ଷେତ୍ର ହେଉ, ଆଜି ଗୁହ୍ୟ ଶତ୍ରୁ ଆପଣଙ୍କର ଉପୁଜିବାର ଯୋଗ ମଧ୍ୟ ରହିଛି। ଦିନସାରା ଆଳସ୍ୟ ଆଉ ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ସମ୍ମାନ ହାନି ହେବାର ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓମ୍ ନିଶାକରାୟ ବିଦ୍ମହେ କ୍ଷମାକରାୟ ଧୀମହି ତନଶ୍ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 10/5, 11/5, 12/5। ସିଂହ ରାଶି। ଆଜି ଆପଣଙ୍କର ଅଯଥା ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି। ଅପବ୍ୟୟ, ଅର୍ଥହାନି, ମନ ଭିତରେ ଦିନସାରା ଭୟର ଗୋଟେ ସଂସାର ସୃଷ୍ଟି ହେବ। ସ୍ୱାସ୍ଥ୍ୟରେ ଅବନତି ଘଟିବ। କଫଜନିତ କିଛି ରୋଗ ଆପଣଙ୍କୁ ହେବାର ଯୋଗ ରହିଛି। ମନରେ ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ କ୍ଷେତ୍ରରେ ନିଶ୍ଚିତ ଭାବେ ସମସ୍ୟା ଦେଖାଦେବ। କିଛି ଅର୍ଥ ଆପଣଙ୍କର ବୁଡ଼ିଯିବାର ଯୋଗ ରହିଛି। ଯଦି ଆପଣ କୌଣସି ସଂସ୍ଥାରେ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। ଏଥିରୁ ମୁକ୍ତି ପାଇବାକୁ ହେଲେ ପ୍ରାତଃ ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଶିବ ମନ୍ଦିରରେ କିଛି କ୍ଷୀରରେ ସିନ୍ଦୁର ମିଶ୍ରିତ କରି ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଦିନଟି ଭଲରେ କଟିବ। 12/6, 13/6, 14/6। କନ୍ୟା ରାଶି। ଅର୍ଥ ଲାଭ, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ବଢ଼ିଆ ରହିଛି। ଆଜି ଆପଣଙ୍କୁ ଗୋଟାଏ ଆନନ୍ଦଦାୟକ ଭ୍ରମଣ ମିଳିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବିଘ୍ନ ସୃଷ୍ଟି ହେଉଥିଲା, ଆଜି ସବୁ ବାଧା ବିଘ୍ନ ଖଣ୍ଡନ ହେବାର ମଧ୍ୟ ଯୋଗ ରହିଛି। ଆଜି ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକଟି ସମୟରେ ସଫଳତା ହାସଲ କରିବାର ମଧ୍ୟ ସମ୍ଭାବନା ବହୁତ ରହିଛି। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ। ଛାତ୍ରଛାତ୍ରୀମାନଙ୍କ ଠାରୁ ସାହାଯ୍ୟ ମିଳିବାର ଯୋଗ ରହିଛି। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯିବାର ମଧ୍ୟ ଯୋଗ ରହିଛି। ପ୍ରତିକାରର ଆବଶ୍ୟକତା ନାହିଁ। 14/7, 15/7, 16/7। ତୁଳା ରାଶି। ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି। ପୂର୍ବରୁ ଯେଉଁ ପୁରୁଣା ମାଲି ମୋକଦ୍ଦମା ଥିଲା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ବିଜୟ ପ୍ରାପ୍ତି କରିବେ, ଶତ୍ରୁ ଉପରେ ଜୟ କରିବେ। ଆଜି ଦିନ ସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ ରହିବ। ପାରିବାରିକରେ ଯେଉଁ ଅଶାନ୍ତି ସୃଷ୍ଟି ହେଉଥିଲା, ଆଜି ଶାନ୍ତିର ବାତାବରଣ ସୃଷ୍ଟି ହେବ। ଆଉ ଭଲ ସାଙ୍ଗ ଆପଣଙ୍କୁ ଆଜି ମିଳିପାରେ। ମାନସିକ ଶାନ୍ତି ଇତ୍ୟାଦିର ସମ୍ଭାବନା ମଧ୍ୟ ଅନେକ ରହିଛି। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ ସାହାଯ୍ୟ ମିଳିବ। ମହିଳାମାନଙ୍କୁ ହାତ ବଟେଇବା ପାଇଁ ଘରେ କେହି ସାହାଯ୍ୟ କରିବାର ମଧ୍ୟ ଯୋଗ ରହିଛି। 16/8, 17/8, 18/8। ବିଛା ରାଶି। ସ୍ୱାସ୍ଥ୍ୟ ହାନି ରହିବ। ଦୁଃଖ ମନ ଭିତରେ ଆସିବ, ସଂଶୟ ଆସିବ, କିଛି ଭୟ ଆପଣଙ୍କର ଉପୁଜିବ ମନ ଭିତରେ। ସର୍ବକ୍ଷେତ୍ରରେ ବିଘ୍ନ ସୃଷ୍ଟି ହେବ। ଖାଦ୍ୟପେୟରେ ଟିକେ ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ଖରାପ ହେବାର ଯୋଗ ରହିଛି। ଆବଶ୍ୟକତା ନଥିଲେ କୌଣସି ଜାଗାକୁ ଯାଆନ୍ତୁ ନାହିଁ। ଆଜି ଅନାବଶ୍ୟକୀୟ ଭ୍ରମଣର ଯୋଗ ରହିଛି। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଆଜି ଅର୍ଥଭାବ ରହିବ। ପ୍ରେମରେ ଅସଫଳତା ହାସଲ କରିବେ। ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ସହିତ ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। 19/9, 20/9, 21/9। ଧନୁରାଶି। ମନ ଭିତରେ ଭୟ, ଚିନ୍ତା, ଅର୍ଥହାନିର ଯୋଗ ରହିଛି। ପାରିବାରିକରେ ଅଶାନ୍ତି, ଦେହ ଅସୁସ୍ଥ ରହିବାର ମଧ୍ୟ ଯୋଗ ରହିଛି। ମନ ଭିତରେ ଅନ୍ୟ ପ୍ରତି ସନ୍ଦେହ ଉପୁଜିବ। କଳହ ଓ ମତଭେଦରୁ ଦୂରେଇ ରୁହନ୍ତୁ। ଅଯଥା କଥାରେ ମୁଣ୍ଡା ପୁରନ୍ତୁ ନାହିଁ। ଯେଉଁଠାରେ ଝଗଡ଼ା ହେଉଛି, ସେଠାକୁ ଯାଆନ୍ତୁ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କୁ ଜଟିଳତା ଆସିପାରେ। ଯଦି ଆପଣ ବାଣିଜ୍ୟ କରୁଛନ୍ତି, ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଥିରେ ଧୋକା ଖାଇବାର ଯୋଗ ମଧ୍ୟ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜିହ୍ୱ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ। ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଭଲରେ କଟିବ। 21/10, 22/10, 23/10। ମକର ରାଶି। ଆଜି ଦିନସାରା ସଫଳତା ପ୍ରାପ୍ତି, ଅର୍ଥ ଲାଭ, ଅଭାବ ରହିବନି, ଅଭାବ ଅନଟନ ରହିବ ନାହିଁ। ବନ୍ଧୁତା ସ୍ଥାପନ ହେବ। ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ କିଛି ଧନ ପ୍ରାପ୍ତିର ସମ୍ଭାବନା ଦେଖାଦେଉଛି। ଆଜି ଦିନରେ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଅତ୍ୟଧିକ ଶୁଭ ଅଟେ। ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନଟି ବହୁତ ବଢ଼ିଆ ଅଛି। ଯଦି ରିଅଲ ଏଷ୍ଟେଟ୍ ବିଜନେସ୍ କରୁଛନ୍ତି, ଯଦି ପ୍ରସାଧନ ବେପାରୀ ଆପଣ, ତାହେଲେ ସେ କ୍ଷେତ୍ରରେ ଅଧିକ ଲାଭ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଉଚ୍ଚ ପଦ ମିଳିବାର ମଧ୍ୟ ଯୋଗ ରହିଛି। 23/11, 24/11, 25/11। କୁମ୍ଭ ରାଶି, ଆଜି ଅର୍ଥହାନି ହେବ। ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ, କଳହ, ମାନ ସମ୍ମାନ ନଷ୍ଟ, ଅନାବଶ୍ୟକୀୟ ବ୍ୟୟ ହେବ। ଦିନ ସାରା ଆପଣ ଡିପ୍ରେସନରେ ରହିବାର ସମ୍ଭାବନା ରହିଛି। ଯଦି ଆପଣ କୌଣସି ସଂସ୍ଥାରେ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ, ଅର୍ଥ ବୁଡ଼ିଯିବାର ସମ୍ଭାବନା ରହିଛି। ଆତ୍ମୀୟ ସ୍ୱଜନଙ୍କ ଭିତରେ ଅର୍ଥ କାରବାର ବା ଲେଣଦେଣ କରନ୍ତୁ ନାହିଁ। ସେ ଅର୍ଥ ଫେରିବାର ବହୁତ ଡେରି ହେବ ଏବଂ ଏହାଦ୍ୱାରା କଳହ ସୃଷ୍ଟି ହେବାର ମଧ୍ୟ ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୂରି ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 25/12, 26/12, 27/12। ମୀନ ରାଶି, ଦିନ ସାରା ଉତ୍ତମ ସ୍ୱାସ୍ଥ୍ୟ ରହିବ। ଅର୍ଥ ଓ ସମ୍ପତ୍ତି ଲାଭ, ଭାଗ୍ୟ ଉଦୟ ହେବ, ସୁଖାଦ୍ୟ ପ୍ରାପ୍ତିର ଯୋଗ ରହିଛି। ବୈବାହିକ ଜୀବନରେ ଶାନ୍ତି, ବନ୍ଧୁ ମିଳନ, ମାନସିକ ଶାନ୍ତି, ସମ୍ମାନ ଲାଭ। ଶତ୍ରୁ ଉପରେ ଆଜି ଆପଣ ବିଜୟ ପ୍ରାପ୍ତ କରିବେ। ନୂତନ କାର୍ଯ୍ୟରତ ହେବାର ଯୋଗ ରହିଛି। ଯଦି ଆଜି କିଛି କୌଣସି ଜମିଜମା ବା ଗାଡ଼ି ଘୋଡ଼ା କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ବହୁତ ବଢ଼ିଆ ରହିଛି। ଯେହେତୁ ଆପଣଙ୍କର ଘାତଚନ୍ଦ୍ର ରହିଛି, ଏଥିରୁ ମୁକ୍ତି ପାଇବାକୁ ହେଲେ ଏକ ବ୍ରହ୍ମଯଷ୍ଟି ଘୋରି ମୁଣ୍ଡରେ ଲଗାନ୍ତୁ ଏବଂ କିଛି କ୍ଷୀର ଏବଂ ହଳଦିଆ ଫୁଲ ଶିବଙ୍କ ମସ୍ତକରେ ଅର୍ପଣ କରନ୍ତୁ, ଦିନଟି ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ବହୁମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ରହୁଛି, ନମସ୍କାର।